ବୋଉ କହୁଥିଲା, ସ୍ୱାମୀମାନଙ୍କର ସବୁବେଳେ ଭଲ ମନ୍ଦ ବୁଝିବା ଦରକାର। ତେଣିକି ସ୍ୱାମୀମାନେ ପାଖରେ ଥାଆନ୍ତୁ ଅବା ଦୂରରେ ଥାଆନ୍ତୁ, ସ୍ୱାମୀମାନେ କ'ଣ ପିନ୍ଧିଲେଣି, ଖାଇଲେଣି, ଲଗେଇଲେଣି, ଆଉ କ'ଣ କଲେଣି, କିଛି ନାହିଁ, କ'ଣ ବାଣ ନା ନା, ସବୁ କଥା ପଚାରିବା ଦରକାର। କାହିଁକି ନା ସ୍ୱାମୀ ହେଉଛନ୍ତି ଦେବତା, ପତି ଅଟେ ପରମେଶ୍ୱର। ମୁଁ ଯାଉଛି ମୋ ବରଙ୍କୁ ଫୋନ କରିବି। ଫୋନ କରି ପଚାରିବି ମୋ ବର କ'ଣ ସବୁ କରୁଛି।
ଆପଣ କଲ୍ କରୁଥିବା ନମ୍ବର ଅନ୍ୟ କଲ୍ରେ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ଅନ୍ୟ କଲ୍ରେ ବ୍ୟସ୍ତ? ମୁଁ ତ ଇଆଡ଼େ, ସିଏ ଗପୁଛି ଇଆଡ଼େ ସିଆଡ଼େ, ବଡ଼ ଅସୁବିଧା କଥା। ହାଲୋ କଣ, ହାଲୋ କଣ? ପେନ୍ତରା ମୁହାଁ, କାହା ସହିତ ଗପୁଥିଲ? କାହା ସହିତ ଗପୁଥିଲ? ଏତେ ସମୟ ହେଲାଣି ମୁଁ କଲ୍ କରୁଛି, ଅନ୍ୟ କଲ୍ରେ ବ୍ୟସ୍ତ, ଅନ୍ୟ କଲ୍ରେ ବ୍ୟସ୍ତ, ଅନ୍ୟ କଲ୍ରେ ବ୍ୟସ୍ତ। କିଏ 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 ସେ ଅନ୍ୟ କଲ୍ଟା କିଏ? ଏତେ କଥା ନାହିଁ, ଏତେ କଥା ନାହିଁ। ଭିଡିଓ କଲ୍ କର, ଭିଡିଓ କଲ୍ କର, ଭିଡିଓ କଲ୍।
ହଁ, କଣ ହେଲା? ମୁଁ ବା କହୁଛି କରିବି, ଗୋଟେ ବ୍ୟସ୍ତ ଥିଲି, ଗୋଟେ ମିଟିଂ ଫିଟିଂ ଚାଲିଥିଲା। କଣ ଖାଲି ବସି ନା କଣ ବସି? କଣ ହେଲା କୁହ।
ନା ନା, ତମେ ଖାଲିଆ କାଇଁ ବସିବ ଧନ? ତମେ ତ କଦଳୀ ଧରିକି ବସିବା ଲୋକ। ମୁଁ କଣ କହୁଥିଲି କି ଧନ, ମୋ ଧନ ଆଜି କଣ ଖାଇଛି କଣ?
ତମ ଧନ ଆଜି କରମା ଖାଇଛି, କରମା। ଏଇଆ କହିବାକୁ ଫୋନ କରିଥିଲ? ତମେ କଣ ଖାଇଛ?
ଧନ, ମୁଁ ଆଜି ସାମ୍ବର ଖାଇଛି ଲୋ ଧନ, ସାମ୍ବର, ସାମ୍ବର ଖାଇଛି।
ସାମ୍ବର ସହିତ ଆଉ କଣ ଖାଇଲ?
ସାମ୍ବର ସାଙ୍ଗେ ଚକୁଳି, ଚକୁଳି।
କେତେଟା ଖାଇଲ? ଚାମଚରେ ଖାଇଲ ନା ସେ ହାତ ଅସନା କରି ଖାଇଲ? ଆଉ ଭଲ ଲାଗିଲା? ଭଲ ଲାଗିଲା? ଲୁଣ ଠିକ ହେଇଥିଲା? ବେଶୀ ମସଲା ମସଲି ହେଇନଥିଲା ତ? ସମ୍ବର, ସମ୍ବର ନିଜେ ଘରେ ଗଲ? ସମ୍ବର ମସଲା କିଣିକି ଆଣିଲ ନା ଘରେ ତିଆରି? ଛୁଇଁ ପଡିଥିଲା ସମ୍ବରରେ? ଭଲ ଛୁଇଁ ଥିଲା? ବାଡି ଛୁଇଁ ନା ଏଇଟା କିଣା ଛୁଇଁ? ଛୁଇଁ ବିଡା କେତେ ଚାଲିଛି? ସରୁ ଛୁଇଁ? ଆଉ ବିରିଟା ବାଟିଲ ନା ପେଶିଲ? ଆଉ ଭେଣ୍ଡି ନାଳୁଆ ଭେଣ୍ଡି ନା ଭଲ ଭେଣ୍ଡି? କେଡି କେଡି କାଟିଲ? କେଡି କେଡିକି ନା ଏଡେ ଏଡେ? ହଁ, ଚକୁଳି ପିଠା ତା କଣା କେଇଟା?
ଚକୁଳି ପିଠାରେ, ଚକୁଳି ପିଠାରେ, ଚକୁଳି ପିଠାରେ, ଚକୁଳି ପିଠାରେ 150 ଟା କଣା। ନା ନା, ତମେ କଣ ସ୍ତ୍ରୀ ସହିତ କେମିତି କଥା ହୁଆଯାଏ ଜାଣିନ? ଆଁ, ସଂସ୍କାର, ସଭ୍ୟତା, ଶୃଙ୍ଖଳା କିଛି ଶିଖିନ? କାଇଁ ବାହା ହଉଥିଲ? କାଇଁ ବାହା ହଉଥିଲ? ଆଁ, ମୋ ଜୀବନଟାକୁ ନଷ୍ଟ କରିସାରିଲଣି। 500 ପ୍ରକାର କୋଶ୍ଚିନ୍ ମତେ ପଚାରୁଛ। ଆଁ, ସେ ଚକୁଳି ପିଠାରେ କେଇଟା କଣା, ସେ ଚକୁଳି ପିଠାରେ ବିରି କୋଉଠୁ ଆଇଲା, ଭେଣ୍ଡି ନାଳୁଆ କି ନାହିଁ, ସମ୍ବର କିଏ ବନେଇଲା, ମସଲା କୋଉଠୁ ଆଇଲା? ଆଁ, ତମକୁ ସବୁ କଥା କହିବି, ସବୁ କଥା କହିବି। ଏତେ କଥା କଣ ପଚାରୁଛ? ଯଦି ଏତେ କଥା ଜାଣିବାର ଇଚ୍ଛା, ନିଜ ମୁଣ୍ଡରେ ଗୋଟେ ପ୍ରଶ୍ନବାଚକ ଧରିକି ବୁଲୁନା। ନା ନା, ବୁଲା। ଅତି ଅଭଦ୍ର ଲୋକଟା।
ଓହୋ, ଫୋନଟା କାଟିଦେଲା, କି ଶାନ୍ତି ବେ। ୟାଠୁ ପାରିବାକୁ ହେଲେ ପ୍ରଶ୍ନ ପଚାରି ଚାଲିବ ୟାକୁ, କ'ଣ ହେଲା, କେମିତି ହେଲା, ଆଉ ମୁଣ୍ଡ ଖରାପ ହେଇଯିବ। ଯାହା ହେଲା ହେଲା, ପଳେଇଲା। ମଣିଷ ଏବେ ନିଜ କାମ ନିଜେ କରିପାରିବ। ଦୂରରେ ରହିଲେ ବି ପଛରେ ପୁରା ମାଡ଼ି ଆସୁଛି, ଧାଡ଼ି ଦେଖି ମାଡ଼ି ଯାଉଛି। କ'ଣ କରିବି ୟାକୁ?
ଏମିତି କୋଶ୍ଚିନ୍ ପଚାରନ୍ତୁ ନାହିଁ ଯାହାର ଭାଲ୍ୟୁ ନଥିବ। ଭାଲ୍ୟୁଏବୁଲ କୋଶ୍ଚିନ୍ ପଚାରନ୍ତୁ ଆଉ ନିଜ ଜୀବନକୁ ମୂଲ୍ୟବାନ କରନ୍ତୁ। Love you all. Jay Jagannath.